ରଘୁନନ୍ଦନ ଜନ୍ମିଲ ମାନବ ରୂପରେ ଧରିଣ କୋଦଣ୍ଡ। ପ୍ରଭାତ କୁହୁଡ଼ି ପରି ଜନ୍ମିଲେ ନା ଜନ୍ମିଲେ ରାକ୍ଷସ। ତବ ଶାଶୁ ତେଜ ବିକଶିଲ ଉଭେ। କ୍ଷମାନିଧି ବୋଲି ମୋର ପିତା ବସିଲେ ଚରଣ। ସେଇ କ୍ଷମାନିଧି କର ମତେ ଏଇ ଦୀକ୍ଷା। ବୈଷ୍ଣବ ହସ୍ତରେ କାଟିଣ ମୋର ଶିର। ରାକ୍ଷସ ଜନ୍ମରୁ ମତେ କରନ୍ତୁ ଉଦ୍ଧାର। ନୋହିଲେ ଅଯୋଧ୍ୟାପୁର କେବେ ନଯିବ ବାହୁଡ଼ିଏ।
କିପରି ମାରିବି ଶର ନ ବଳେ ମୋ ମନ। ବାରମ୍ବାର ରାମ ନାମ ମୋର କରୁଅଛି ଗାୟନ। କି କରିବି ନଦୀ ସହି ବୁଦ୍ଧି।
ଆଉ ନ କର ଉଦ୍ୟମ। ଏଇ ଯେ ମାୟାବୀ ଦାନବ, ରଣ କର ମରୁ ଏକ କୃଷ୍ଣ।
ଲକ୍ଷ୍ମଣ, ତେବେ ଆସିପାର ତୁମେ। ଦେଖୁଛି ମୁଁ ଦାନବ କେଡ଼େ ଶକ୍ତିଶାଳୀ।
ଲକ୍ଷ୍ୟ କର ତାକୁ।
କ୍ରୋଧେ ତୀକ୍ଷ୍ଣ ଶର ରାମ ଧନୁ ରେ ଫସାଇ, ଧରଣୀ ସେନା ଉପରେ ପ୍ରହାରିଲେ ନେଇ। ସବୁ ଶର ଯାଇ ତାର ଉପରେ ପଡ଼ିଲା, ପୁଣି ଫେରି ଆସି ରାମ ଶୁଣି ରେ ଫସିଲା। ଏ ନିର୍ବୋଧ ଦାନବ, ଯେତେ ମାୟା କୁଟିଳ ତୁ କରିବୁ ଭୁୟାଣ, ସବୁ ତୋର କରିବି ବ୍ୟର୍ଥ। ଯେବେ ବୀର ତେଜ ଅଛି ହୃଦୟରେ, ତୋ ପରସ୍ତ୍ର।
ତରଣୀ ସେନ ବଲଇ ସୁର ଜଟାଧାରୀ, ମୋର ପାଶୁପତ ଅସ୍ତ୍ର ସମ୍ଭାଳେ ମୋହରି। ଚୋରାବଳି କରନ୍ତକ ଶର ଯେ ପେଶିଲା, ସବୁ ଶର ଯାଇ ରାମ ପୟରେ ପଡ଼ିଲା। ସମ୍ଭାଳରେ ଜଟାଧାରୀ ରାମ, ଯଦି ସଦ୍ଗୁରୁ ଠାରୁ ପାଇଅଛୁ ଶିକ୍ଷା, ଅଛି ତୋର ବୈଷ୍ଣବ ଅସ୍ତ୍ର, ତୋର ପେଶିଣ କାଟ ମୋର ଶିର, ନୋହିଲେ କଳାନ୍ତକ ଶର ତୋରା ଖଣ୍ଡ ଖଣ୍ଡ କରି ପଡ଼ିଲା।
ଯେବେ ରଣରଙ୍କା ହୋଇ ଆସିବି ଚଣ୍ଡାଳ, କରିବୁ ସାକ୍ଷାତ।
ଅସ୍ତ୍ର।